ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଟିଆର 24 ନ୍ୟୁଜ୍ ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିକାର କିଛି ଖାସ ଖବର। କେନ୍ଦୁଝର ଜିଲ୍ଲା ତେଲକୋଇ ଜଙ୍ଗଲରେ ବୁଲୁଥିବା ହାତୀମାନଙ୍କର ଫଟୋ ଥର୍ମାଲ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ହାତୀଙ୍କ ଗତିବିଧି ରାତିରେ ନିରୀକ୍ଷଣ ପାଇଁ ବନ ବିଭାଗ ଥର୍ମାଲ ଡ୍ରୋନ୍ କ୍ୟାମେରା ବ୍ୟବହାର କରୁଛି। ଏହାଦ୍ୱାରା ଅନ୍ୟ ବନ୍ୟ ପ୍ରାଣୀଙ୍କ ଗତିବିଧି ମଧ୍ୟ ନିରୀକ୍ଷଣ କରାଯାଇପାରୁଛି। ଚାଇନାର ଏକ ସହରରେ ଇନଫ୍ଲୁଏଞ୍ଜା ଗତ ଏକ ସପ୍ତାହ ହେବ ବୃଦ୍ଧି ପାଇବାରେ ଲାଗିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଉତ୍ତର ପଶ୍ଚିମ ସହର ସିଆନରେ ଦେଖିବାକୁ ମିଳିଛି। ସିଆନର ଜନସଂଖ୍ୟା ପ୍ରାୟ 1.3 କୋଟି। ସରକାରୀ ସଂଖ୍ୟା ଅନୁଯାୟୀ ଲଗାତାର 6 ସପ୍ତାହ ହେବ ପଜିଟିଭିଟି ରେଟ୍ରେ ବୃଦ୍ଧି ଘଟିଛି। ଭାରତୀୟ ଜୀବନ ବୀମା ନିଗମର ଅନ୍ତରୀଣ ଅଧ୍ୟକ୍ଷ ଭାବେ ବରିଷ୍ଠ ବୀମା ଅଧିକାରୀ ସିଦ୍ଧାର୍ଥ ମହାନ୍ତି ମଙ୍ଗଳବାର ଦାୟିତ୍ୱ ଗ୍ରହଣ କରିବେ। ଏପରିକି ସେ ଆସନ୍ତା 3 ମାସ ପାଇଁ ଏହି ଦାୟିତ୍ୱରେ ରହିବେ ବୋଲି ନିଗମ ପକ୍ଷରୁ କୁହାଯାଇଛି। ସେହିଭଳି ମହାନ୍ତି ବର୍ତ୍ତମାନ ଏଲ୍ଆଇସି ହାଉସିଂ ଫାଇନାନ୍ସର ଏମଡି ଏବଂ ସିଇଓ ଭାବେ କାର୍ଯ୍ୟ କରୁଛନ୍ତି। ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ତଥା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। ଫଳରେ ଭାରତ 2-1ରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ କବ୍ଜା କରିଛି। ନାଗପୁର ଏବଂ ଦିଲ୍ଲୀରେ ଟେଷ୍ଟ ମ୍ୟାଚ୍ ଜିତି 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-0ରେ ଆଗୁଆ ରହିଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର 75ତମ ଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ବିରାଟ 186 ରନ୍ ସଂଗ୍ରହ କରିଥିଲେ। ସେ ଦ୍ୱିଶତକ ହାସଲ କରିବାରେ ବଞ୍ଚିତ ହୋଇଥିଲେ ମଧ୍ୟ ଏହି ସମୟ ମଧ୍ୟରେ ସେ ଅନେକ ରେକର୍ଡ କରିଥିଲେ। ଓଡ଼ିଶାର ପ୍ରତିଭା ସମ୍ପନ୍ନ ସାଇକ୍ଲିଷ୍ଟ ସ୍ୱସ୍ତି ସିଂ ଏବଂ ପୂର୍ବତନ ହକି ଖେଳାଳି ପିଟର ତିର୍କି ଚଳିତ ବର୍ଷର ଓଜା ବାର୍ଷିକ କ୍ରୀଡ଼ା ପୁରସ୍କାର ପାଇବେ। ଗତ ବର୍ଷର ସଫଳତା ପାଇଁ ସ୍ୱସ୍ତିଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ଏବଂ ପିଟରଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ଭାରତ ଅସ୍ତ୍ରଶସ୍ତ୍ର ଇମ୍ପୋର୍ଟର ଭାବେ ବିଶ୍ୱର ସବୁଠାରୁ ଶୀର୍ଷରେ ରହିଛି। 2013ରୁ 2017 ଓ 2018ରୁ 2022 ମଧ୍ୟରେ ଏହାର ଇମ୍ପୋର୍ଟ 11% ତଳକୁ ଖସିଛି। ଷ୍ଟକହୋମ ସ୍ଥିତ ଟ୍ୟାକ୍ସ ସିପରି ପକ୍ଷରୁ ସୋମବାର ଜାରି କରାଯାଇଥିବା ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ରିପୋର୍ଟରେ ପାକିସ୍ତାନ କଥା ବି ଉଠିଛି। ଏଥିରେ କୁହାଯାଇଛି, 2018ରୁ 2022 ମଧ୍ୟରେ ବିଶ୍ୱର ଅଷ୍ଟମ ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ଆମଦାନୀ ପାକିସ୍ତାନ ପକ୍ଷରୁ 14% ବୃଦ୍ଧି ହୋଇଛି, ଯେଉଁଥିରେ ଚାଇନା ଏହାର ମୁଖ୍ୟ ସପ୍ଲାୟର ରହିଛି। କରୋନା ମହାମାରୀ ପରେ ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରା ସମୟରେ ରିହାତି ମିଳିବା ବନ୍ଦ ହୋଇଯାଇଛି। ବର୍ତ୍ତମାନ କରୋନା ମହାମାରୀ ପରେ ଦେଶର ସ୍ଥିତିରେ ଅନେକ ଉନ୍ନତି ଘଟିଛି। ତେଣୁ ବରିଷ୍ଠ ନାଗରିକଙ୍କୁ ରେଳ ଭଡ଼ା ଉପରେ ରିହାତି ପ୍ରଦାନ କରିବା ଦାବି ପୁଣି ଥରେ ଆରମ୍ଭ ହୋଇଛି। ସୋମବାର ସଂସଦର ଏକ ସ୍ଥାୟୀ କମିଟି ଏହାକୁ ସୁପାରିଶ କରିଛନ୍ତି। 2002ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ 1250 ପୂର୍ବତନ ସୈନିକଙ୍କୁ ସେସ୍କୋ ତରଫରୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯାଇଥିଲା। ଏହି 22 ବର୍ଷରେ ପ୍ରାୟ 80 ପ୍ରତିଶତଙ୍କର ଅବସର ଓ ପରଲୋକ ପରେ ବର୍ତ୍ତମାନ 220 ଜଣ କାର୍ଯ୍ୟରତ ଅଛନ୍ତି। ପର୍ଯ୍ୟାୟକ୍ରମେ ସେସ୍କୋ ସେସୁ ଅଧୀନରେ କାମ କଲା ପରେ ଏବେ ଏମାନେ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।